ଆଜି ଭାରତ ବନ୍ଦ। ଏସସି/ଏସଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସକାଳ ୬ଟାରୁ ସନ୍ଧ୍ୟା ୬ଟା ୧୨ ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସଂରକ୍ଷଣ ବଞ୍ଚାଅ ସଂଘ। ବନ୍ଦରେ ସାମିଲ ହୋଇଛି ଏସସି/ଏସଟି, ଦଳିତ ସଂଗଠନ ଓ ଆଦିବାସୀ କଲ୍ୟାଣ ସଂଘ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ପିକେଟିଂ କରି ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ତେବେ ବନ୍ଦ ସମୟରେ ହସ୍ପିଟାଲ, ଆମ୍ବୁଲାନ୍ସ ସେବା, ସରକାରୀ ସେବାଗୁଡ଼ିକ ଜାରି ରହିଛି। ତେବେ କଟକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। କଟକ ସହରରେ ବିଶେଷ କିଛି ପ୍ରଭାବ ଦେଖାଯାଇନାହିଁ।
ଏ ଯେଉଁ ଧାରଣା ଦିଆଯାଉଛି, ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ କ୍ରିମି ଲେୟାର, ଆଜି ପର୍ଯ୍ୟନ୍ତ ଯେଉଁ 15% ଏସ୍ ସି ଆଉ 7% ଯେଉଁ ଏସ୍ ଟି ଆମର ସମ୍ବିଧାନ ଅନୁଯାୟୀ ରିଜର୍ଭେସନ୍ କରାହେଇଥିଲା, ସେଥିରୁ ମାତ୍ର 2% ଅଫିସର୍ସ ଲେବୁଲରେ, 8% କ୍ଲରିକାଲ ଲେବୁଲରେ ଏବଂ ମେହନ୍ତର, ପିଅନ ୟାଙ୍କ ଲେବୁଲରେ ପ୍ରାୟ ମାନେ ଅତି କମ୍ ସଂଖ୍ୟକ ଫିଲ୍ଅପ୍ ହେଇଛି। ଯେତେବେଳେ ଯାହା ସମ୍ବିଧାନ ଯେଉଁ ରେସୋ ଫିକ୍ସ କରିଥିଲେ ପରସେଣ୍ଟେଜ୍, ଏପର୍ଯ୍ୟନ୍ତ ଫିଲ୍ଅପ୍ ହୋଇନାହିଁ। ଯେତେବେଳେ ଏ ପର୍ଯ୍ୟନ୍ତ ଫିଲ୍ଅପ୍ ହେଇନାହିଁ, ସେତେବେଳେ କ୍ରିମିଲେୟାର ପ୍ରଶ୍ନ ଉଠୁଛି କେଉଁଠି? ଆଉ ଯେଉଁ 1% ବା 2% କ୍ରିମିଲେୟାର ରହିଛନ୍ତି ବା ଯେଉଁମାନଙ୍କର ଅଫିସର ଲେବୁଲ୍ ଅଛନ୍ତି, ସେମାନଙ୍କ ପିଲା ଷ୍ଟାଇପେଣ୍ଡ ପାଉନାହିଁ। ସେମାନଙ୍କ ପିଲାଙ୍କୁ ରିଜର୍ଭେସନ୍ ଫ୍ୟାସିଲିଟି ଦିଆଯାଉନି, କାରଣ ତାଙ୍କ ବାପାଙ୍କର income more than the 2,50,000 as per the Income Tax Act. Income Tax Act ଅନୁଯାୟୀ ସେମାନେ ତାଙ୍କର ପିଲାମାନେ ଇଲିଜିବୁଲ୍ ହୁଅନ୍ତି ଷ୍ଟାଇପେଣ୍ଡ ପାଇବା ପାଇଁ, ରିଜର୍ଭେସନ୍ ଶିକ୍ଷାରେ ପାଇବେ ନାହିଁ as per the provisions of Income Tax Act and also SC ST Development Department Act and rule. ତେଣୁ ଏଥିରେ କ୍ରିମିଲେୟାର ଆସିଲା କେଉଁଠି? ସୁପ୍ରିମକୋର୍ଟ ଇଏ ଜାତିକୁ ବିଭାଜନ କରିବା ପାଇଁ ଏସସି ଏସ୍ ସି ଭିତରେ ଯେଉଁମାନେ ଟିକେ ଅଛନ୍ତି, ସେମାନେ ଟିକେ ସାହାଯ୍ୟ କରୁଛନ୍ତି ଏ ସଂଗଠନ କରିବା ପାଇଁ। ଆକୁ ବିଭାଜନ କରିବା ପାଇଁ ଇଏ ଏକ ହୀନ ଚକ୍ରାନ୍ତ ସୁପ୍ରିମକୋର୍ଟର। ଗଲା 2 ବର୍ଷ ତଳେ ସେମିତି କରିଥିଲେ ଯେ ଏସ୍ ଡି ପି ଓ ଇନକ୍ୱାରି ନ କରି ଏସ୍ ପି କରିବେ ବା ଡି ସି ପି କରିବେ। ତାକୁ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଆମର ଏ ସାରା ଭାରତ ଆନ୍ଦୋଳନ ହେଲା, ନଅ ଜଣ ଲୋକ ମଲେ, ତାପରେ ସୁପ୍ରିମକୋର୍ଟ ତାଙ୍କର କେସ୍ଟାକୁ ୱିଡ୍ର କଲେ। ଏବେ ମଧ୍ୟ ସେଇ ପଲିସି ତାଙ୍କର ଚାଲିଛି ଯେ ଏ ଦଳିତ ଭିତରେ ବା ଆଦିବାସୀ ଭିତରେ ଡିଭିଜନ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ତାଙ୍କୁ ଏଟା ହେଲା କ'ଣ ନା ଜାତି ଭିତ୍ତିକ କରାଯାଇଥିଲା, not economical basis. ଜାତି ଭିତ୍ତିକ କରାଯାଇଥିଲା। 1928 ମସିହା ସାଇମନ୍ କମିଶନ ରିପୋର୍ଟ ଅନୁଯାୟୀ ଏଇଟା ବ୍ରିଟିଶ ସରକାର କରିଥିଲେ ଯେ କେଉଁମାନେ ଆକ୍ଚୁଆଲି ଅସ୍ପୃଶ୍ୟ, ଅସ୍ପୃଶ୍ୟତା ଭିତରେ ଜାତିଭିତ୍ତିକ କରାଯାଇଥିଲା ଏବଂ କେଉଁମାନେ ବଣ ଜଙ୍ଗଲରେ ରହୁଛନ୍ତି, ଯେଉଁ ଆଦିବାସୀ ଲୋକମାନଙ୍କର ଜଙ୍ଗଲ ଭିତ୍ତିକ ଅନୁଯାୟୀ ଷ୍ଟାଟିଷ୍ଟିକ୍ସ ନିଆଯାଇଥିଲା। 1935 ମସିହାରେ ଯେଉଁ ଇଣ୍ଡିଆନ୍ ଆକ୍ଟ, ସେଥିରେ ଇନକ୍ଲୁଡ଼ କରାଗଲା ଏବଂ ସମ୍ବିଧାନରେ ମଧ୍ୟ ଏଟା 1926 ଜାନୁଆରୀ 26 ଉଣେଇଶହ ଏ ଯେଉଁ 50 ମସିହାରେ ଏଟା ଇନକର୍ପୋରେଟ୍ କରାଗଲା ଯେ ଏମାନେ they will get the facilities. ଏ କଥା ସତ୍ତ୍ୱେ ବର୍ତ୍ତମାନ କ୍ରିମିଲେୟାର କେଉଁଠି ପ୍ରଶ୍ନ ଉଠୁଛି? Without any statistics, without any information collection by the Supreme Court ଯାହା କରୁଛି ମନମୁଖୀ କରିଛନ୍ତି, ଗୋଟେ ହୀନ ଚକ୍ରାନ୍ତ। ତେଣୁ ଆମର ଏ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଆକୁ ୱିଡ୍ର ନ କରିଛନ୍ତି ମନମୁଖୀ ଶାସନ ପରେ। ଆମର ଏ ଆନ୍ଦୋଳନ ସାରା ଭାରତ ବର୍ଷରେ ଜାରି ରହିବ। ଆଜି ବି ସାରା ଭାରତ ବର୍ଷ ଚଳୁଛି।